କଥା ହେଲା, କୃଷ୍ଣ କଥା, କୃଷ୍ଣ କଥା ଭାବେ ଭାବେ ନୟନୁ আছে କୃଷ୍ଣ କଥା
ଭାବେ ଭାବେ ନୟନେ ଆସେ।
ରାଧେ ରାଧେ ବୋଲ ବୋଲ କୃଷ୍ଣ କୃଷ୍ଣ।
ରାଧେ ରାଧେ ବୋଲ କୃଷ୍ଣ କୃଷ୍ଣ ବୋଲ।
କୃଷ୍ଣ କଥା, କୃଷ୍ଣ କଥା ନୟନୁ আছে।
କଥା
ରାଧେ ରାଧେ ବୋଲ ବୋଲ କୃଷ୍ଣ କୃଷ୍ଣ ବୋଲ।
ରାଧେ ରାଧେ ବୋଲ କୃଷ୍ଣ କୃଷ୍ଣ ବୋଲ।
ରାଧେ ରାଧେ ବୋଲ ବୋଲ କୃଷ୍ଣ କୃଷ୍ଣ ବୋଲ।
ରାଧେ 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 ବୋଲ କୃଷ୍ଣ କୃଷ୍ଣ ବୋଲ।
ରାଧେ ରାଧେ ବୋଲ ବୋଲ କୃଷ୍ଣ କୃଷ୍ଣ ବୋଲ।
ରାଧେ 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 ବୋଲ କୃଷ୍ଣ କୃଷ୍ଣ ବୋଲ।
प्रेम से बोलो, प्रेम से बोलो। କାହିଁକି କହୁଛି ରାଧେ ରାଧେ ଜାଣିଛନ୍ତି ତ? ଆରେ, କୃଷ୍ଣ କୃଷ୍ଣ ଯେତେ ଭଜନ କଲେ କୃଷ୍ଣ ମିଳିବେନି। ଯଦି ରାଧାରାଣୀକି ଭଜନ କରିବେ ନା, ଭଗବାନ କୃଷ୍ଣ ଖୋଜି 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 ତମ ଦ୍ୱାରା ସେ ପହଞ୍ଚିଯିବେ। ରାଧା ଶକ୍ତି ବିନା କୋଇ ଶ୍ୟାମ କେ ଦର୍ଶନ ପାଅ। ଅସାଧାରଣ କଥା, ସାଧାରଣ କଥା। ଭଗବାନ ଭଲ ପାଆନ୍ତୁ, ଜୀବନ ଦେଇକରି ଭଲ ପାଆନ୍ତୁ। କେମିତି ଭଲ ପାଇବେ ଶୁଣ। ଯଶୋମତୀ ମହାରାଣୀ କହିଲେ, କୃଷ୍ଣ ତୁ ଯା, କିନ୍ତୁ ମୁଁ ଯୋଉ ଭାବରେ ତୁମର ସେବା କରୁଥିଲି, ମୁଁ ଯୋଉ ଭାବରେ ସେବା କରୁଥିଲି, ଅବକାଶ ଯେତିକି ବଢଉଥିଲି, ତୁମ ମା ହଉଛନ୍ତି ରାଜମାତା ନାଇଁ? ଦେବକୀ ରାଜବଧୂ, ରାଜମାତା। ତ ଥାଟ ରାଜା ସର୍ବରାକାର ଖଞ୍ଜଣା ଦାଖଲ କରେ, କିନ୍ତୁ ମୋ ପରି ତମ ମା ଯଶୋଦା କେବେ ହେଲେ ସେବା କରିବ ନାହିଁ। ଆଉ ତୁମର ସେବା କରିବା ପାଇଁ ସେବିକା ନିଯୁକ୍ତି କରିଦବ। ଅର୍ଥ ଘର ଦିଅଙ୍କୁ ନିଜେ ସେବା କର, କାହା ଦ୍ୱାରା ସେବା କରନ୍ତୁନି। ଘର ଦିଅଙ୍କୁ ନିଜେ ସେବା କରନ୍ତୁ, କାହା ଦ୍ୱାରା କରନ୍ତୁ ନାହିଁ। ତାର ସଂକେତ ହଉଛି, ତେଣୁ ଯଶୋମତୀ କହିଲେ, କୃଷ୍ଣରେ, ତୋ ମା ମୋ ପରି ସେବା କରିବନି, ଜଣେ ସେବିକା ଦରକାର। ଆଉ ତୋ ମା ଯଦି ସେବିକା ଖୋଜିବ, ଦାସୀ ଖୋଜିବ କିଣିବା ପାଇଁ, ଟିକେ ଦାସୀକୁ ମନେ ପକେଇ ଦବ। ତୋ ମାର ଯୋଉ ଦାସୀ ହେବେ ପଛକେ, ତୋର ସେବା କରିବାରେ ଯୋଉ ଆନନ୍ଦ, ଏଇଟା ମତେ ଦବୁ ନା? ଭଗବାନ କହିଲେ, ମା କଥା ମୋର କହିବାର କଥା, ଭକ୍ତି ରାଜ୍ୟରେ ଡୁବୁକି ଲଗାନ୍ତୁ, ଜୀବନ ଚରିତାର୍ଥ କୃତାର୍ଥ ହେଇଯିବ। ଏଇ ବାହ୍ୟ ଗ୍ରାମ୍ୟ ଭିତରେ ମନ ମୋଟେ ଦିଅନ୍ତୁ ନାହିଁ। ବୋଲ ଜଗନ୍ନାଥ ଭଗବାନ। ଆମେ ପରା ମଣିଷ।